ଗତ 2 ଦିନ ହେଲା ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଲାଗି ରହିବା ଦ୍ୱାରା ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯାହାଫଳରେ ଉପର ମୁଣ୍ଡରେ ବର୍ଷା ହେଲେ ହାଟଡିହି ବ୍ଲକରେ ପ୍ରାୟ 5ଟି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ସେଗୁଡ଼ିକ ମଧ୍ୟରେ ସାମଣା, ଗେଡ଼ମା, ଆଇତିପୁର, ଆମ୍ବ, ହାବଳେଶ୍ୱର ଆଦି ରହିଥିଲା ବେଳେ ଆଜି ସକାଳ 7ଟା ସୁଦ୍ଧା ଆନନ୍ଦପୁରଠାରେ 39.20 ମିଟର ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବା ଜଣାଯାଇଛି। ବୈତରଣୀ ନଦୀରେ ଯେପରି ଭାବେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ହାଟଡିହି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ବିଶେଷକରି ଆମ୍ବଠାରୁ ସମଣା ଓ ଆଇତିପୁର ପଞ୍ଚାୟତର ରାଘବପୁର ନିକଟରେ ନଦୀବନ୍ଧ ମୁକୁଳା ଥିବାରୁ ବନ୍ୟାଜଳ ଏହି ବାଟ ଦେଇ ପ୍ରବେଶ କରେ, ଯାହା ଏବେ ଆମ୍ବ, ସମଣା, ହାବେଳେଶ୍ୱର, ଗେଡ଼ମା, ଆଇତିପୁର ଆଦି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ଏକର ଚାଷ ଜମି ବୁଡ଼ି ଯାଇଥିଲା ବେଳେ ଆଇତିପୁର, ରାଘବପୁର, ନୂଆଗାଁ, ମଦରଙ୍ଗା, ଅମୃତପୁର, ମଧୁପୁର, ସମଣା, ଚାପୁଣ୍ଡିଆ, ବାହାରିପୁର, ଗିରିଗା, ତେଲସିଙ୍ଗା, କରଗୋଳା ଆଦି ଗ୍ରାମରେ ପାଣି ଘେର ରହିଛି। ନା ସେମାନଙ୍କ ପାଖରେ ପହଞ୍ଚି ପାରୁଛି ପ୍ରଶାସନ, ନା ସହାୟତା। ଏପଟେ ବନ୍ୟା ଆଶ୍ରୟସ୍ଥଳକୁ କରୋନା ଗୃହ କରାଯାଇଥିବାରୁ ସେଠାରେ କୌଣସି ଲୋକଙ୍କୁ ଦେଖିବାକୁ ମଧ୍ୟ ମିଳିନାହିଁ। ନଦୀବନ୍ଧ ନିର୍ମାଣ ନ କରିବା ଦୁର୍ଦ୍ଦଶାର କାରଣ ସାଜିଛି। ରାଜ୍ୟ ସରକାରଙ୍କ ବିଭାଗରୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ସରକାରୀ ବାବୁଙ୍କ ଢିଲା କାମ ପାଇଁ ଏହି ପରିଣତି। କେବେ ସୁଧୁରିବ ନଦୀକୂଳିଆଙ୍କ ଦୁଃଖ, ଯାହାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ମୋ ନାଁ ଅଭିଜିତ ବାରିକ। ଇଏ ହେଉଛି ଆମର କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଆଇତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମ। ଦେଖନ୍ତୁ, ନଦିଆ ଯେଉଁ ବନ୍ୟା ପାଣି ପଶିଛି ଗତକାଲି ରାତିରେ, ଏ ତ ପ୍ରଥମ ନୁହଁ ଏଇ ବର୍ଷ, ଇଏ ଦ୍ୱିତୀୟ ବୋଧେ। ଗତ ଥର ବି ପଶିଥିଲା ସେଇଭଳିଆ, କିଛି ଅଞ୍ଚଳ ଜଳମଗ୍ନ ହେଇଥିଲା। ଆଉ କାଲି ବି ପାଣି ପଶିକି ଜଳମଗ୍ନ ହେଇଛି। ଏଦ୍ୱାରା ଚାଷ ବହୁତ ପରିମାଣରେ ପ୍ରଭାବିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ନଦୀବନ୍ଧ। ଯେଉଁ ନଦୀବନ୍ଧଟି ଆସିଲା, ତାକୁ ପାଖାପାଖି ଯେଉଁ ଆମର ପଞ୍ଚାୟତର ଆରପଟ ଗ୍ରାମ ଅଛି ରାଘବପୁର, ସେଇ ଜାଗାରେ ଛାଡ଼ି ଦେଇକି ପ୍ରଶାସନ ପଳେଇଛି। ତେଣୁ ପ୍ରଶାସନ ଏଇଠୁ ଯେଉଁ କରିବା କଥା ବଳିପୁର ପର୍ଯ୍ୟନ୍ତ, ସେ ଯାଏ କୌଣସି ପ୍ରକାର ଚାଲି ନାହିଁ, କିମ୍ବା ହୁଏତ ପ୍ରଶାସନର କୌଣସି ଜମି ଅଧିଗ୍ରହଣ ହେଇନି ବୋଲି ପ୍ରଶାସନ କରିପାରୁନି। କିନ୍ତୁ ସେଇଟାକୁ ଆମେ ପ୍ରଶାସନ, ସରକାର ଏବଂ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ କି ସେଇଟାକୁ ଯଥାଶୀଘ୍ର କରନ୍ତୁ। କାହିଁକିନା ଯେହେତୁ ନଦୀବନ୍ଧ କିଛି ବାଟ ପର୍ଯ୍ୟନ୍ତ ଆସିଯାଇଛି, ତେଣୁ ସେପଟ ପାଣି ସମ୍ପୂର୍ଣ୍ଣ ଭାବରେ ଏପଟକୁ ପଳେଇ ଆସୁଛି। ଆଗରୁ ଏଇ ମାନେ ଗୋଟେ ଦିନ 2 ଦିନ ବର୍ଷାରେ ଏସବୁ ଜିନିଷ ହେଉନଥିଲା। ଅତ୍ୟଧିକ ବର୍ଷା ହେଲେ, ୟାଠୁ ବି ଅତ୍ୟଧିକ ବର୍ଷା ହେଲେ ଆମେ ପାଣି ଘେରରେ ରହୁଥିଲୁ। ତା ସହିତ ଦ୍ୱିତୀୟ କଥା ହେଉଛି ରାସ୍ତା। ଏ ଯେଉଁ ରାସ୍ତା ଆମର ଅଛି, ରାସ୍ତା ବି କୌଣସି ପ୍ରକାରରେ ହେଇନାହିଁ। ନା ଏଠି ପ୍ରଶାସନ ପହଞ୍ଚୁନି। ଯେତେବେଳେ ବି ଆମେ ଇଏ ହେଉଛି, ନା ପ୍ରଶାସନ, ନା ଆପଣଙ୍କର ଲୋକାଲ MLA, ନା ସବ୍ କଲେକ୍ଟର, କଲେକ୍ଟର କେହି ବି ଆସୁନାହାନ୍ତି। ସେଇଟା ଆମେ ଚାହୁଁଛୁ ଯେ ପ୍ରଶାସନ ଆସୁ ଏଠିକି, ଆମ ପରିସ୍ଥିତି ଦେଖୁ, କ'ଣ ଚାଷ ଜମିରେ ଯେଉଁ ପାଣି ପଶିଛି, କ'ଣ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଆକଳନ ହଉ, ସଠିକ ପରିମାଣରେ ଯାହା ଆମେ ପାଇବା କଥା, ଆମର ଯାହା ପ୍ରାପ୍ୟ ରିଲିଫ ହଉ କିମ୍ବା ଯାହା ବି ଆମକୁ ସେ ସହାୟତା ଦେବା କଥା। କୃଷି କ୍ଷେତ୍ରରେ ବହୁତ ସାରା ସହାୟତା ଆମେ ମଧ୍ୟ ଆଶା କରୁଛୁ ପ୍ରଶାସନଙ୍କ ଠାରୁ। ତେଣୁ ପ୍ରଶାସନ ସେଇ ଜିନିଷଟାକୁ ଶୁଣନ୍ତୁ, ପ୍ରଶାସନ ଆଗ ଆସନ୍ତୁ, ଆସିକି ଏଠି ପରିସ୍ଥିତିକୁ ଦେଖନ୍ତୁ ଯେ ପରିସ୍ଥିତି କ'ଣ ଅଛି, କେମିତି କେତେ ଜଟିଳ ଅଛି, ରାସ୍ତାର କ'ଣ ଅଛି। ଇଏ ଖାଲି ଏଇ ରାସ୍ତା ନୁହଁ ଆଜ୍ଞା, ଯେଉଁ 20 ଫୁଟିଆ ରାସ୍ତା ଅଛି, ସେ ରାସ୍ତା ବି ଅତ୍ୟନ୍ତ ଦୟନୀୟ ଅବସ୍ଥା। ପ୍ରଶାସନ ବି ଆସିଲେ ଆସିପାରିବନି, ତାଙ୍କୁ ବି ବୋଧେ କିଛି ବାଟ ଚାଲିକି ଆସିବାକୁ ପଡ଼ିବ। ତେଣୁ ସେଇ ଯେଉଁ ଜିନିଷଟାକୁ ରାସ୍ତାର ଦେଖାଶୁଣା କରନ୍ତୁ। ତା ସହିତ ଯେତେ ଶୀଘ୍ର ନଦୀବନ୍ଧକୁ ତ୍ୱରାନ୍ୱିତ କରିବେ, ସେତେ ଶୀଘ୍ର ଆମେମାନେ ଉପକୃତ ହବୁ।
ମୁଁ ଗୌରଲତା ଜେନା, ଆଇଦପୁର ପଞ୍ଚାୟତର ମୁଁ ଜଣେ ଏ ଗ୍ରାମବାସୀ। ଦେଖନ୍ତୁ, ଆମେ କି ଜଳଘେରାରେ ଅଛୁ। କାଲିଠାରୁ ଆମେ ଖାଇନଉ, କିଛି କରିନଉ। କାଲି ରାତିରୁ ଆମ ଘରେ ପାଣି ପଶିଲାଣି, ଛୁଆ ପିଲା କନ୍ଦା ବାଳି ପଡ଼ିଛି, କିନ୍ତୁ ଆମେ ତ କୁଆଡ଼େ ଯାଇପାରୁନୁ। ଆମକୁ ସରକାର କ'ଣ କରୁଛି? କିଛି ଦେଖାଉଛି ନା କିଛି ଆସିକି ପଦକ୍ଷେପ ନେଉଛନ୍ତି? ଏମାନେ କେମିତି ଅଛନ୍ତି? ରାଘପୁର ଗାଁ କେମିତି ଅଛନ୍ତି? ସେ ପଞ୍ଚାୟତକୁ ସରକାର ସହାୟତା ଆମେ କ'ଣ ପାଉଛୁ? କାହିଁକି ସେମାନେ ଆସୁନାହାନ୍ତି? ଆମକୁ କାହିଁକି ନଦୀ ବନ୍ଧ ଦଉନାହାନ୍ତି? ଆମେ କାହିଁକି ଏ ଜଳଘେରାରେ ପଡ଼ିଛୁ? ଆମର ବିଲ ବାଡ଼ି, ଛୁଆ ପିଲା, ଘର ସଂସାର ନଷ୍ଟ ହେଇଗଲାଣି, ଘରେ କାନ୍ଥ ପଡ଼ିଗଲାଣି, ତାହେଲେ ଆମେ ରହିବୁ କେମିତି? ଆପଣମାନେ ମିଡ଼ିଆ ଭାଇ ଆସୁଛନ୍ତି, ଦେଖନ୍ତୁ ଆମେ କିପରି ଅବସ୍ଥାରେ ଅଛୁ। କାହିଁକି ଆମକୁ
ପ୍ରତି ବର୍ଷ କହିଦେଇ ଯାଉଛନ୍ତି, କିନ୍ତୁ ବନ୍ଧରେ କୌଣସି ନାହିଁ, ଦେଖେଇ ବି ନାହାନ୍ତି।
କୌଣସି ସୁବିଧା ଦଉନାହାନ୍ତି। କି ସରକାର ଲୋକ ଟିକେ ଦେଖିଲେ ନାହିଁ ଆସିକି ଆଇଦପୁର ପଞ୍ଚାୟତର ଲୋକମାନେ ଜଳଘେରା ଭିତରେ ଅଛନ୍ତି କି କେମିତି ଅଛନ୍ତି, କଣ ଖାଇଛନ୍ତି, କିଛି ବିସ୍କୁଟ ପ୍ୟାକେଟ ସୁବିଧା ନାହିଁ।
ମୋ ନାଁ ଅଭୟ ବାରିକ। ମୁଁ ହାଟଡି ବ୍ଲକର ଆଇତପୁର ଜିପିର ନୂଆଗାଁ ଗ୍ରାମରୁ। ଆଉ ଏଠି ଦେଖୁଛନ୍ତି ଆପଣ, ଆମର ଗାଁରେ ପୁରା ଚାଷବାସ ଉପରେ ସବୁ ନିର୍ଭର କରୁଛନ୍ତି। ଆଉ ଏଠିକି ଆମର କୌଣସି ପ୍ରକାର ପ୍ରଶାସନର କୌଣସି ଇଏ ନାହିଁ କି କିଛି ନାହିଁ। ଆପଣ ବନ୍ଧ ବି ଦେଖୁଥିବେ, ବନ୍ଧ ଆସିକି ଅଧା ହେଇକି ଅଛି। ଟିକେ ବର୍ଷା ହେଲେ ଆମ ପୁରା ନଈ ପୁରା ଆମକୁ ଘେରେଇ ରଖୁଛି ସବୁବେଳେ। ଆଉ ଏଇ ଜଷ୍ଟ ଆଉ କାଲି ଆମର ରୁଆପୋତା କାମ ଚାଲିଥିଲା, ଆଜି ପୁଣି ଆସି ନଈ ପଶିଗଲା। ବହୁତ ଏକର ଏକର ଜମି ଆମର ବାଲିଚରା ହେଇଯିବ।
ଆଉ ଆମେ ବହୁତ ଦୁଃଖରେ ରହିବୁ, ଖାଇବାକୁ ପାଇବୁନୁ। ପ୍ରଶାସନର କୌଣସି ପ୍ରକାରର ଏଠି ଆମର ଇଏ ନାହିଁ। ଆମେ ବହୁତ ଦୁଃଖରେ ମାନେ ଇଏ କରୁଛୁ। ସେପଟରେ ଆମର ପୁରା ନଈ ପୁରା ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଆସୁଛନ୍ତି। ଆଉ ଏପଟେ ଯୋଉ ରହିଲା ଆମର, ଦେଖ, ଆପଣ ନିଜେ ବି ଦେଖୁଥିବେ, ଯୋଉ ଘର ଆମ ଯୋଉ ମାଉସୀ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଯିବା ଆସିବା ଗାଁ ଭିତରକୁ ଯାଇପାରୁନୁ, ଗାଁ ପୁରା ବିଚ୍ଛିନ୍ନ। ଆମର କେଉଁଝର ଜିଲ୍ଲାର ତଳ ଅଞ୍ଚଳ ବୋଲିକି ଆମର କୌଣସି ପ୍ରକାର ପ୍ରଶାସନର ଆମେ କିଛି ପାଉନୁ, ସୁବିଧା ପାଉନୁ। ମୁଁ ଏତିକି ଅନୁରୋଧ କରିବି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମର କିଛି ସାହାଯ୍ୟ କରନ୍ତୁ, ବାଲିଚରା ଯୋଉ ହବ ଆମକୁ କିଛି ହେଲ୍ପ କରନ୍ତୁ।
ଆଜ୍ଞା, ମୁଁ ନିରୁପମା ବାରିକ, ରାଘପୁର ଗ୍ରାମର ଗ୍ରାମବାସୀ। କାଲି ରାତିଠୁ ନଦୀ ଘେର ଭିତରେ ଆମେ ରହିଛୁ। ସରକାର ନ୍ୟୁଜରେ ଦେଇଦେଲେ ଯେ ନଦୀ ବଢିଲାଣି ବୋଲି, ତେଣୁ ଆମେ ରାତି ସାରା ଉଜାଗର ହେଇଛୁ। ଘରକୁ ସାପ ପଶି ଆସୁଛନ୍ତି। ନଦୀ ବଢିବା ଫଳରେ ଘରକୁ ସାପ ପଶି ଆସୁଛନ୍ତି। ସ୍କୁଲ ଘର ଭିତରେ ରହିଛି, ନଦୀ ଘର ଭିତରେ ସ୍କୁଲ ଛୁଆ ଯାଇପାରୁନାହାନ୍ତି। କିନ୍ତୁ ଆମେ କୌଣସି ପ୍ରକଳ୍ପ ପାଇପାରୁନୁ। ସରକାର କହିଲେ ଯେ ନଦୀ ବନ୍ଧ ଦେଲେ, କିନ୍ତୁ ଅଧାରୁ ଛାଡ଼ିଦେଲେ। ସେ ପାଣି ଟିକେ ହେଲେ ବି ନଦୀ ଗ୍ରାମ ପୁରା ଚାରିପଟ ଘେରି ଯାଉଛି ନଦୀ ଭିତରେ। ତେଣୁ ଆମେ କୌଣସି ସୁବିଧାରେ ଖାଇପାରୁଛୁ ନା ରହିପାରୁଛୁ ନା କଣ କରିପାରୁଛୁ? ସରକାର କୌଣସି ସୁବିଧା କରୁନାହାନ୍ତି। କିନ୍ତୁ ଆମକୁ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମର ଗୋଟିଏ ନଦୀ ବନ୍ଧର ସୁବିଧା କରିଦିଅନ୍ତୁ।
ଏଇ ବର୍ଷ ବନ୍ୟା ହେଲା ନା ଆଗରୁ ଏମିତି?
ନାଇଁ ସାର୍, ପ୍ରତ୍ୟେକ ବର୍ଷ ହଉଛି।
ହାଟଡିହିରୁ ପଙ୍କଜ ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।